ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ପୁଣି 15ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ଛଅଟି ଜିଲ୍ଲାକୁ ଅରେଞ୍ଜ ଏବଂ ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ରାଜ୍ୟର ଛଅଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ନଅଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଜୁଲାଇ 18 ତାରିଖ ସୋମବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ମାଲକାନଗିରି ଓ ବଲାଙ୍ଗୀର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନାଟି ଅଧିକ ରହିଅଛି। ଏହାକୁ ଦୃଷ୍ଟିରେ ରଖି ଛଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି ଏହି ସମୟ ମଧ୍ୟରେ ଗଜପତି, ଗଞ୍ଜାମ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାୟଗଡ଼ା, ଖୋର୍ଦ୍ଧା, ପୁରୀ ଓ କନ୍ଧମାଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଆଜି ଅପରାହ୍ନରେ ଏକ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଏହି ସମୟ ମାଧ୍ୟମରେ ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନାଟି ଅଧିକ ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଅଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷା, ଗାଁ ଦାଣ୍ଡରେ କୃତ୍ରିମ ବନ୍ୟା, କୁଆଁରିଆ ଜଳଭଣ୍ଡାରରେ ଖୋଲିଲା ତିନୋଟି ଗେଟ୍। ତେବେ ରବିବାର ଦିନ ରାତିସାରା ବର୍ଷା ହେବା ଫଳରେ ଦଶପଲ୍ଲାର ବିଭିନ୍ନ ନଦୀ ନାଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଅଛି। କୁଆଁରିଆ ବରତୁଙ୍ଗ ନଦୀ ବନ୍ୟା ସୃଷ୍ଟି ହୋଇଅଛି। ଉଭୟ ନଦୀର ଦୁଇ କୂଳ ଖାଇ ବର୍ଷା ଜଳ ପ୍ରଭାବିତ ହେଉଅଛି। ଅନ୍ୟ ପାର୍ଶ୍ୱରେ ବରତୁଙ୍ଗ ନଦୀରେ ବର୍ଷା ଜଳ ପ୍ରଭାବିତ ହେବା ଫଳରେ ଦଶପଲ୍ଲା ବ୍ଲକର କୁଞ୍ଜାମାଣ୍ଡି ଏବଂ ଦୁଡା ପଞ୍ଚାୟତର ବହୁତ ଗ୍ରାମକୁ ଗମନାଗମନ ବିଚ୍ଛିନ୍ନ ହୋଇଯାଇଅଛି। ଲଗାଣ ବର୍ଷା ଫଳରେ ଚଢ଼ିଆପଲ୍ଲୀ ପଞ୍ଚାୟତ ବା ବାମ ଗ୍ରାମ ଖମାରସାହି ପଞ୍ଚାୟତର କଉଡ଼ା ଗ୍ରାମ ଦାଣ୍ଡରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଅଛି। କେତେକଙ୍କ ଘରେ ବର୍ଷା ଜଳ ଏବଂ ବାରଣ୍ଡା ଦେଇ ପ୍ରଭାବିତ ହେଉଥିବା ବେଳେ ବାମ ଗ୍ରାମର କିଛି ଲୋକ ରାତି ବିଦ୍ୟାଳୟରେ ଆଶ୍ରୟ ନେଇଥିବା ସୂଚନାଟି ମିଳିଅଛି। ପରବର୍ତ୍ତୀ ଖବର, ମଦ ପିଇ ଗାଡ଼ି ଚଳାଇଲେ କରିବାକୁ ହେବ ରକ୍ତଦାନ, ମାନ ସରକାରଙ୍କ ନୂଆ ଟ୍ରାଫିକ୍ ନିୟମ ଜାରି। ତେବେ ପଞ୍ଜାବ ସରକାରଙ୍କ ପକ୍ଷରୁ ଶନିବାର ଦିନକୁ ନୂଆ ଟ୍ରାଫିକ୍ ନିୟମ ସୂଚନା ଜାରି କରାଯାଇଅଛି ଏବଂ ଏହାକୁ ନେଇ ବିବାଦ ମଧ୍ୟ ଆରମ୍ଭ ହୋଇଯାଇଅଛି। ନୂଆ ନିୟମ ମୁତାବିକ ରାଜ୍ୟରେ ମଦ୍ୟପାନ କରି ଗାଡ଼ି ଚଳାଇଲେ ଚାଳକଙ୍କୁ ରକ୍ତଦାନ କରିବାକୁ ହେବ, ନଚେତ୍ ନିକଟସ୍ଥ ହସ୍ପିଟାଲରେ ସାମୂହିକ ସେବାର ସାମିଲ କରିବାକୁ ପଡ଼ିବ। ଏହା ବ୍ୟତୀତ ନିୟମର ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କୁ ପରିବହନ କର୍ତ୍ତୃପକ୍ଷ ଠାରୁ ଏକ ପ୍ରମାଣପତ୍ର ନେବା ଓ 2 ଘଣ୍ଟା ପାଇଁ ପିଲାଙ୍କୁ ଟ୍ରାଫିକ୍ ନିୟମ ବିଷୟରେ ଶିକ୍ଷା ଦେବାର ଆବଶ୍ୟକ ହେବ। ଟ୍ରାଫିକ୍ ନିୟମର ଉଲ୍ଲଂଘନ କଲେ ସାଧାରଣ ଦଣ୍ଡ, 3 ମାସ ପାଇଁ ଡ୍ରାଇଭିଂ ଲାଇସେନ୍ସ ରୁଦ୍ଧ କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ନୂଆ ଯୋଜନା, ବିନା ବନ୍ଧକରେ ମିଳିବ ଋଣ। ତେବେ କରୋନା ମହାମାରୀ ଯୋଗୁଁ ହଜାର ହଜାର ଲୋକ ନିଜ ବୃତ୍ତି ହରାଇ ଦେଇଛନ୍ତି। ଏହି ସମୟରେ ଛୋଟ ବ୍ୟବସାୟୀ କଥା ନ କହିବା ଭଲ। ତେବେ ସେମାନଙ୍କ ପାଇଁ ଏକ ଜୀବିକା ନିର୍ବାହ କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଅଛି। ତେଣୁ ଏମାନଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ କେନ୍ଦ୍ର ସରକାର ଆଣିଛନ୍ତି ଏକ ଯୋଜନା। ପିଏମ୍ ସ୍ୱନିଧି ଯୋଜନା ମାଧ୍ୟମରେ କୌଣସି ବ୍ୟବସାୟ ଆରମ୍ଭ କରିବା ପାଇଁ ବିନା କୌଣସି ବନ୍ଧକରେ ଋଣ ପାଇପାରିବେ। ବିଶେଷ କରି କରୋନାରେ କ୍ଷତିଗ୍ରସ୍ତ ହୋଇଥିବା ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ପାଇଁ ଏହି ଯୋଜନାଟି ଆଣିଛନ୍ତି ମୋଦି ସରକାର। ଛୋଟ ବ୍ୟବସାୟୀମାନଙ୍କୁ ପୁଣି ଥରେ ରୋଜଗାର କରି ନିଜ ଗୋଡ଼ରେ ଠିଆ କରିବା ପାଇଁ ପିଏମ୍ ସ୍ୱନିଧି ଯୋଜନା ଅଧୀନରେ ଋଣ ଦେବେ କେନ୍ଦ୍ର ସରକାର। ଏହାଦ୍ୱାରା ସେମାନଙ୍କୁ ପ୍ରାୟ 10,000 ଟଙ୍କାର ଋଣ ଦିଆଯାଇଥାଏ। ଏହା ସହିତ ଋଣ ଉପରେ ସରକାରଙ୍କ ତରଫରୁ ସବସିଡି ମଧ୍ୟ ପ୍ରଦାନ କରାଯିବ। ତେବେ ପ୍ରଥମରୁ ଋଣ ଚୁକ୍ତି କରିବା ପରେ ଏହା ଦୁଇଗୁଣା ରାଶି ଋଣ ନେଇପାରିବେ ବ୍ୟବସାୟୀ। ତେବେ ଏହି ସ୍କିମ୍ ଅନୁସାରେ ଲୋନ୍ ନେଇଥିବା ବ୍ୟବସାୟୀଙ୍କୁ କୌଣସି ପ୍ରକାର ବନ୍ଧକ ଦେବାକୁ ପଡ଼ିବ ନାହିଁ। ଆବେଦନକାରୀଙ୍କୁ ମଞ୍ଜୁର ମିଳିବା ପରେ ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦିଆଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାର ଫାଇଦା ନେଉଥିବା ଚାଷୀମାନଙ୍କୁ 31 ଜୁଲାଇ ସୁଦ୍ଧା କରିବାକୁ ପଡ଼ିବ ଏହି କାମ, ନଚେତ୍ ମିଳିବ ନାହିଁ ପଇସା। ତେବେ ଯେଉଁ ଚାଷୀ ପିଏମ୍ କିଷାନ ଯୋଜନାରେ ଲାଭ ନେଉଛନ୍ତି, ସେମାନଙ୍କୁ 31 ଜୁଲାଇ ସୁଦ୍ଧା କେୱାଇସି କରିବାର ଜରୁରୀ ରହିଅଛି। 31 ଜୁଲାଇ ସୁଦ୍ଧା ଇ କେୱାଇସି ପ୍ରକ୍ରିୟା ନୂଆ ହେଲେ ଚାଷୀମାନଙ୍କୁ ଆଗାମୀ କିସ୍ତିର ପଇସା ମିଳିବ ନାହିଁ। ଘରେ ବସି ଆପଣମାନେ କରିପାରିବେ ଇ କେୱାଇସି। ଚାଷୀଙ୍କୁ ଦୁଇଟି ଉପାୟରେ ପିଏମ୍ କିଷାନ ପାଇଁ ଇ କେୱାଇସି ପୂରା କରିପାରିବେ। ଚାଷୀ ନିଜର ନିକଟସ୍ଥ କମନ୍ ସର୍ଭିସ ସେଣ୍ଟର ସିଏସ୍ସିକୁ ଯାଇ ନିଜର ଇ କେୱାଇସି କରାଇପାରିବେ। ଏହା ବ୍ୟତୀତ ଇ କେୱାଇସି ପ୍ରକ୍ରିୟା ଘରେ ବସି ଅନଲାଇନ୍ ପିଏମ୍ ଚାଷୀଙ୍କ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ପୂରା କରିହେବ ବୋଲି କହିଛନ୍ତି।
ପରବର୍ତ୍ତୀ ଖବର, ସୋମବାରଠାରୁ ଖାଉଟିଙ୍କ ଉପରେ ଜିଏସ୍ଟି ମାଡ଼, ବଢ଼ିବ ଏହିସବୁ ଜରୁରୀ ସାମଗ୍ରୀର ଦର। ତେବେ କିଛିଦିନ ତଳେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଧ୍ୟକ୍ଷତାରେ ଏକ ଜିଏସ୍ଟି ପରିଷଦ ବୈଠକ ଆୟୋଜନଟି କରାଯାଇଥିଲା। ଏହି ପରିଷଦରେ ଜିଏସ୍ଟି ଉପରେ ସଂଶୋଧନ ଆଣିବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। ତେବେ ଆଜିଠାରୁ ଜିଏସ୍ଟି ପରିଷଦ ନିଷ୍ପତ୍ତି ଲାଗୁ ହେବାକୁ ଯାଉଅଛି। ଆଜିଠାରୁ ଆପଣ ବ୍ୟବହାର କରୁଥିବା ନିତ୍ୟ ଅପରିହାର୍ଯ୍ୟ ସାମଗ୍ରୀ ଯାହା ଜିଏସ୍ଟି ପରିସରଭୁକ୍ତ ହେବ, ତାହାର ଦର ମଧ୍ୟ ବଢ଼ିଯିବ, ଯାହାର ପ୍ରଭାବ ସିଧାସଳଖ ଖାଉଟିଙ୍କ ଉପରେ ପଡ଼ିବାକୁ ଯାଉଅଛି। ସୋମବାରଠାରୁ ଲାଗୁ ହେବାକୁ ଯାଉଥିବା ନୂତନ ଜିଏସ୍ଟି ଦର ହିସାବରେ ପ୍ୟାକ୍ ହୋଇଥିବା ପାଇଁ ଲେବୁଲ ଲଗାଯାଇଥିବା ରହିଥିବା ଖାଦ୍ୟ ପଦାର୍ଥ ଯେପରିକି ଅଟା, ପନିର, ଦହି, ମହୁ, ମାଛ, ଖଇ, ମଟର ଜାତୀୟ ଉତ୍ପାଦ, ସୋୟାବିନ୍, ଚୁଡ଼ା, ମୁଢ଼ି, ଘୋଳ ଦହି, ଗୁଡ଼, ଚାଉଳ, ଓଟସ୍, ବାର୍ଲି, ପଇଡ଼ ଓ ପାଣି ଆଦିରେ ସାମଗ୍ରୀ ଉପରେ 5% ଜିଏସ୍ଟି ଲାଗୁ କରାଯିବ। ପରବର୍ତ୍ତୀ ଖବର, ନଦୀରେ ବାଜି ଲାଗିଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ତେବେ ନଦୀରେ ବାଜି ଲାଗିଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଭରା ନଈରେ ଚାଲିଛି ଭବିଷ୍ୟତ ଖୋଜା। ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରତିଦିନ ଜୀବନ ମରଣ ସହ ସଂଘର୍ଷ କରିବାକୁ ପଡ଼ୁଅଛି। ରେଢ଼ାଖୋଲର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଛାତ୍ରଛାତ୍ରୀ ଏଭଳି ବିପଦପୂର୍ଣ୍ଣ ଅବସ୍ଥାରେ ହରିହରଜୋର ନଦୀ ପାର ହେଉଛନ୍ତି। ନଦୀ ଆରପଟ ଗାଁ ସ୍କୁଲରେ ପାଠ ପଢ଼ାଇବା ପାଇଁ ଯାଉଛନ୍ତି। ଏହି କବଳିତ ପିଲାମାନଙ୍କ ମଧ୍ୟରୁ କିଏ ବାପାର କାନ୍ଧରେ ତ କିଏ ମାଆର ହାତ ଧରି ବନ୍ୟା ପାଣିର ପ୍ରଖର ସ୍ରୋତରେ ନଦୀ ପାର ହେଉଛନ୍ତି। ଆଉ କିଏ ଭଗବାନ ଭରସାରେ ବହି ବସ୍ତାନି ଧରି ଅଣ୍ଟାଏ ଉଛୁଳା ପାଣିରେ ନିଜର କବଳିତ ଶିଶୁଙ୍କୁ ନଈ ପାର କରୁଛନ୍ତି। ଏ ଦୃଶ୍ୟ ରେଢ଼ାଖୋଲ ବ୍ଲକ ବଡ଼ମାଳ ପଞ୍ଚାୟତ ଦେବାଳିଆ ଗାଁର। ଗାଁରେ ନାହିଁ ଅଙ୍ଗନବାଡ଼ି କେନ୍ଦ୍ର କି ପ୍ରାଥମିକ ବିଦ୍ୟାଳୟ। ଗାଁଠାରୁ 1 କିଲୋମିଟର ଦୂରରେ ଜୋର ପାର ହେଲେ ଆରପଟରେ ରହିଛି ବାଲିଆକଟା ପଞ୍ଚାୟତ ବୁଢ଼ୀ ଖାମର ଗାଁ। ଏଠାରେ ରହିଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପ୍ରତିଦିନ ଏହି ନାଳ ଦେଇ ପ୍ରାୟ 20 ଜଣ ସ୍କୁଲ ଛାତ୍ରଛାତ୍ରୀ ଓ ଅଙ୍ଗନବାଡ଼ି ଶିଶୁ ଯିବା ଆସିବା କରନ୍ତି। ପରବର୍ତ୍ତୀ ଖବର, କେତେ ସୁରକ୍ଷିତ ବିମାନ ଯାତ୍ରା? 17 ଦିନରେ 8 ଥର ଜରୁରୀ ଅବତରଣ, ସ୍ପାଇସଜେଟ୍ର ପରିଚାଳନା ବନ୍ଦ ପାଇଁ ଦିଲ୍ଲୀ ହାଇକୋର୍ଟରେ ମାମଲା। ତେବେ ଦେଶରେ ଚଳାଚଳ କରୁଥିବା ବିମାନଗୁଡ଼ିକରେ କିଛି ଦିନ ହେବ ଲଗାତାର ତ୍ରୁଟି ପରିଲକ୍ଷିତ ହେଉଅଛି। ଗତ 17 ଦିନ ମଧ୍ୟରେ ବିଭିନ୍ନ ଏୟାରଲାଇନ୍ସ ଏକାଧିକ ବିମାନ 8 ଥର ଜରୁରୀ ଅବତରଣ କରିଛନ୍ତି। ବିଶେଷ କରି ସ୍ପାଇସଜେଟ୍ର ବିମାନ ଅଧିକ ତ୍ରୁଟି ସାମ୍ନାକୁ ଆସୁଅଛି। କିନ୍ତୁ ଆଜି ଇଣ୍ଡିଗୋ ବିମାନରେ ଯାନ୍ତ୍ରିକ ତ୍ରୁଟି ହେତୁ ସାରଜାଠାରୁ ହାଇଦ୍ରାବାଦ ଅଭିମୁଖେ ଯାଉଥିବା ଏକ ଇଣ୍ଡିଗୋ ବିମାନକୁ ରବିବାର ସକାଳେ କରାଚିରେ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଥିଲା। ଗତ 2 ସପ୍ତାହ ମଧ୍ୟରେ କରାଚିରେ ଭାରତୀୟ ବିମାନ ଏହା ଦ୍ୱିତୀୟ ଜରୁରୀକାଳୀନ ଅବତରଣ। ଏଥିସହିତ ଆଜି ମଧ୍ୟ ବିମାନ ଚଳାଚଳ ନିୟାମକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଡିସିଜିଏର ଅଧିକାରୀମାନେ କହିଛନ୍ତି ଯେ ଜୁଲାଇ 15ରେ ଏୟାର ଇଣ୍ଡିଆ ଏକ୍ସପ୍ରେସର ବାରହାନି ଟୁ କୋଚି ବିମାନ ମଝି ଆକାଶରେ ଉଡ଼ାଣ ଭରୁଥିବା ବେଳେ ବିମାନର କକପିଟରୁ ଏକ ଜୀବନ୍ତ ପକ୍ଷୀ ମିଳିଥିଲା। ଅଧିକାରୀମାନେ ଉଲ୍ଲେଖ କରିଛନ୍ତି ଯେ ବିମାନଟି 37,000 ଫୁଟ ଉଚ୍ଚତାରେ ଉଡ଼ୁଥିବା ବେଳେ ଏକ ପାଇଲଟଙ୍କ ପାର୍ଶ୍ୱରେ ଥିବା ଗ୍ଲୋଭ କମ୍ପାର୍ଟମେଣ୍ଟରୁ ପକ୍ଷୀଟି ମିଳିଥିଲା। ତେବେ ଏହି ଘଟଣା ପରେ ବିମାନଟିକୁ ସୁରକ୍ଷିତ ଭାବରେ କୋଚିରେ ଅବତରଣ କରିଥିଲେ ବୋଲି ସେମାନେ କହିଅଛନ୍ତି। ପରବର୍ତ୍ତୀ ଖବର, ବାଲିଡିଆ ଡ୍ୟାମ୍ରେ ଗାଧୋଇବା ବେଳେ ଭାସିଯାଇ ଛାତ୍ର ଜଣେ ନିଖୋଜ। ତେବେ ମୟୂରଭଞ୍ଜ ଜିଲ୍ଲା ଶାମକୁଣ୍ଟା ବ୍ଲକ ଅଧୀନ ବାଲିଡିଆ ଡ୍ୟାମ୍ରେ ରବିବାର ସାଙ୍ଗମାନଙ୍କ ସହିତ ଗାଧୋଇବା ବେଳେ ଜଣେ ଛାତ୍ର ଭାସିଯାଇ ନିଖୋଜ ଅଛନ୍ତି। ତେବେ ନିଖୋଜ ଛାତ୍ର ଜଣକ ବାରିପଦା ସରକାରୀ ଆଇଟିଆଇ ଛାତ୍ର ଅନୁପମ ଧୀର, 17 ବର୍ଷ ବୟସର। ତାଙ୍କ ଘର ଶୁଳିଆପଦା ଅଞ୍ଚଳରେ। ବାରିପଦାରୁ ଚାରିଜଣ ସାଙ୍ଗଙ୍କ ସହିତ ସେ ଯାଇଥିବା ବେଳେ ବନ୍ଧ ତଳକୁ ଗାଧୋଇବା ପାଇଁ ଯାଇଥିଲେ। ତେବେ ଅପରାହ୍ନ ମଧ୍ୟରେ ଜଳସ୍ରୋତରେ ଛାତ୍ର ଜଣକ ଭାସି ଯାଇଥିଲେ। ଏହାପରେ ସ୍ଥାନୀୟ ଲୋକ ପୁଲିସ ଓ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ପହଞ୍ଚି ଖୋଜାଖୋଜି ପ୍ରକ୍ରିୟାଟି ଜାରି ରଖିଥିଲେ। ଖବର ଲେଖାଯିବା ପର୍ଯ୍ୟନ୍ତ ଛାତ୍ର ଜଣକ ନିଖୋଜ ଥିବା ନେଇ ସୂଚନାଟି ମିଳିଅଛି। ବର୍ଷା ଯୋଗୁଁ ଉକ୍ତ ବାଲିଡିଆ ଡ୍ୟାମରେ ଜଳରାଶି ବୃଦ୍ଧି ପାଇଥିବା ବେଳେ ଆଗନ୍ତୁକ ସୁଅ ଛୁଟିଅଛି। ପରବର୍ତ୍ତୀ ଖବର, ଆଜି ସଂସଦରେ ମୌସୁମୀ ଅଧିବେଶନ, ବିରୋଧୀଙ୍କ ପାଖରେ ରହିଛି ଏହିସବୁ ପ୍ରସଙ୍ଗ। ତେବେ ଆଜିଠାରୁ ଆରମ୍ଭ ହେଉଛି ସଂସଦରେ ମୌସୁମୀ ଅଧିବେଶନ। ଏଥିଲାଗି କେନ୍ଦ୍ର ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଅଗଷ୍ଟ 12 ତାରିଖ ଯାଏଁ ଚାଲିବାକୁ ଥିବା ଏହି ଅଧିବେଶନ କେନ୍ଦ୍ର ସରକାର 24ଟି ବିଧେୟକ ଆଗତ କରିବାକୁ ଯୋଜନା କରିଛନ୍ତି। ମୁଖ୍ୟମନ୍ତ୍ରୀ କ୍ୟାଣ୍ଟନମେଣ୍ଟ ବିଲ୍ ଓ ବହୁ ରାଜ୍ୟ ସମବାୟ ସମିତି ବିଲ୍ ଆଗତ କରିବାକୁ ସରକାର ଯୋଜନା କରିଛନ୍ତି। ଏହା ବ୍ୟତୀତ ଛତିଶଗଡ଼, ତାମିଲନାଡୁ ପାଇଁ ଦୁଇଟି ସ୍ୱତନ୍ତ୍ର ବିଲ୍ ରହିଅଛି। ତଫସିଲଭୁକ୍ତ ଜାତୀୟ ଜନଜାତି ପାଇଁ ଆଉ କିଛି ଜାତିକୁ ସାମିଲ କରିବା ପାଇଁ ସମ୍ବିଧାନ ସଂଶୋଧନ ବିଧେୟକ ସଂସଦରେ ଉପସ୍ଥାପନ କରାଯିବ। ଏହି ସବୁ ବାଦ କଫି ବିଲ୍, ଏକ୍ସାଇଜ୍ ଆକ୍ଟ 2005, DIG tag ଭଳି ବିଲ୍, କେତୋଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ସଂସଦରେ ଉପସ୍ଥାପନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି।
ପରବର୍ତ୍ତୀ ଖବର, ଦ୍ରୁତ ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ମହାକାଶୀୟ ଆଷ୍ଟ୍ରଏଡ୍, ଚେତାବନୀ ଦେଲେ ବୈଜ୍ଞାନିକ। ତେବେ ଆଜି ଅର୍ଥାତ୍ 18 ଜୁଲାଇ 2022ରେ ଏକ ଆଷ୍ଟ୍ରଏଡ୍ ପୃଥିବୀ ଆଡ଼କୁ ନିକଟତର ହେଉଅଛି। ପୂର୍ବ national aeronautics and administration NASA ଆମ ଗ୍ରହ ପୃଥିବୀ ପାଖରେ ଏକ ଛୋଟ 41 ଫୁଟ ଚଉଡ଼ା କ୍ଷୁଦ୍ର ଗ୍ରହ ସନ୍ଧାନ କରିଥିଲେ। ଏବେ ବୈଜ୍ଞାନିକମାନେ ଏକ ବିଶାଳ କ୍ଷୁଦ୍ର ଗ୍ରହ ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ଆସିଥିବା ନେଇ ଚେତାବନୀଟି ଦେଇଛନ୍ତି। ଏହି ଆଷ୍ଟ୍ରଏଡ୍ ଜୁଲାଇ 18 ତାରିଖ ଆଜି ପୃଥିବୀ ନିକଟ ଦେଇ ଗତି କରିବ। ଏହି କ୍ଷୁଦ୍ର ଗ୍ରହର ନାଁ 2022 KY4 ଦିଆଯାଇଅଛି। ବୈଜ୍ଞାନିକଙ୍କ କହିବା ଅନୁସାରେ ଏହା ଏକ 50 ମହଲା ବିଶିଷ୍ଟ ନବଚୁମ୍ବୀ କୋଠର ଆକାର ସହ ସମାନ ହୋଇଥାଏ। ଏହା ପାଖାପାଖି 290 ଫୁଟ ଚଉଡ଼ା ଓ ପ୍ରାୟ 100 ବର୍ଷ ହେଲା ପୃଥିବୀ ଆଡ଼କୁ ଆସୁଅଛି। ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ଦେଲେ ନବୀନ, ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ ଦେବ ବିଜେଡି। ତେବେ ଉପରାଷ୍ଟ୍ରପତି ନିର୍ବାଚନ ମଧ୍ୟ ଏନ୍ଡିଏ ସମର୍ଥନ ଦେବ। ତେବେ ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନକରଙ୍କୁ ସମର୍ଥନ ଦେବା ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ଫୋନରେ କଥା ହୋଇଥିଲେ। ଜଗଦୀପଙ୍କୁ ସମର୍ଥନ ଦେବା ପାଇଁ ସେ ନବୀନଙ୍କୁ ଅନୁରୋଧ କରିଥିଲେ। ପରେ ଧନକରଙ୍କୁ ସମର୍ଥନ ଦେବା ନେଇ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେବା ସହ ପ୍ରାର୍ଥୀପତ୍ର ଦାଖଲ ବେଳେ ବିଜେଡି ଏମ୍ପି ଉପସ୍ଥିତ ରହିବେ ବୋଲି କହିଛନ୍ତି। ଏହା ପୂର୍ବରୁ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବାକୁ ମଧ୍ୟ ଆଗେଇ ଆସିଥିଲେ ନବୀନ। ଜୁଲାଇ 18ରେ ରାଷ୍ଟ୍ରପତି ଏବଂ ଆସନ୍ତା ଅଗଷ୍ଟ 6 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ କରାଯିବ। ପରବର୍ତ୍ତୀ ଖବର, ଇଣ୍ଡୋନେସିଆର ବଡ଼ ନିଷ୍ପତ୍ତି, ଭାରତରେ ଶସ୍ତା ହେବ ଖାଦ୍ୟ ତୈଳ। ତେବେ ଭାରତରେ ଶସ୍ତା ହେବ ଖାଦ୍ୟ ତୈଳ। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଅଧିକାରୀ ସୂଚନା ଅନୁସାରେ ଖବରରୁ ଏହା ଜଣାପଡ଼ିଅଛି। ଇଣ୍ଡୋନେସିଆରେ ରପ୍ତାନୀ ବୃଦ୍ଧି ହୋଇ ଇଣ୍ଡୋ ଭ୍ୟାଟ୍ ହ୍ରାସ କରିବା ସହ ଅଗଷ୍ଟ 31 ପର୍ଯ୍ୟନ୍ତ ରପ୍ତାନୀ ଶୁଳ୍କ ଛାଡ଼ କରିବ। ଇଣ୍ଡୋନେସିଆ ରପ୍ତାନୀ ବୃଦ୍ଧି ଓ ହାଇ ଇନଭେଣ୍ଟ୍ରି ହ୍ରାସ କରିବା ଅଗଷ୍ଟ 31 ପର୍ଯ୍ୟନ୍ତ ରପ୍ତାନୀ ଶୁଳ୍କ ଛାଡ଼ କରିବ। ଇଣ୍ଡୋନେସିଆ ବିଶ୍ୱର ବୃହତ୍ତମ ପାମ୍ ତୈଳ କମ୍ପାନୀକାରୀ ଦେଶ। ତେବେ ରପ୍ତାନୀ ଶୁଳ୍କ ସମାପ୍ତ ଲାଗି ନିଷ୍ପତ୍ତି ପାମୋଲିନ୍ ତୈଳ ମୂଲ୍ୟରେ ହ୍ରାସ କରିପାରେ। ଉଲ୍ଲେଖଯୋଗ୍ୟ ଯେ ପାମୋଲିନ୍ ଗତ ଏପ୍ରିଲ ଶେଷ ସପ୍ତାହରେ ବର୍ଷକ ପୂର୍ବ ମୂଲ୍ୟରେ ପ୍ରାୟ 50% ହ୍ରାସ ହୋଇଅଛି। ଏପଟେ ଦେଶରେ ମଧ୍ୟ ଖାଦ୍ୟ ତୈଳ ମୂଲ୍ୟ ହ୍ରାସ ହୋଇଅଛି। ଗତ ସପ୍ତାହରେ ଖାଦ୍ୟ ତୈଳ ବଜାରରେ ସୋରିଷ, ସୋୟାବିନ୍ ଓ ପାମୋଲିନ୍ ତୈଳ ମୂଲ୍ୟରେ ହ୍ରାସ ଦେଖାଦେଇଅଛି। ସେପଟେ ବାଦାମ ଓ ଅଶୋଧିତ ପାମୋଲିନ୍ ମୂଲ୍ୟ ମଧ୍ୟ ସୁଧାର ଦେଖାଦେଇଅଛି। ପରବର୍ତ୍ତୀ ଖବର, 2.5 ମାସ ପର୍ଯ୍ୟନ୍ତ ଖେଳାଯିବ ଆଇପିଏଲ୍ର ଟୁର୍ଣ୍ଣାମେଣ୍ଟ। ତେବେ ବଢ଼ିବାକୁ ଯାଉଛି କ୍ରିକେଟ ଫ୍ୟାନ୍ସମାନଙ୍କର ମଜା, କାହିଁକିନା ଏଣିକି କେବଳ 2 ମାସ ନୁହେଁ ବରଂ 2.5 ମାସ ଧରି ଖେଳାଯିବ ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ଲିଗ୍ ଆଇପିଏଲ୍। ଏଥିପାଇଁ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ମଧ୍ୟ ନିଜର ଭବିଷ୍ୟତ ଟୁର୍ ପ୍ରୋଗ୍ରାମରେ 2.5 ମାସ ଖାଲି ସମୟ ରଖିଥିବା ଜଣାପଡ଼ିଅଛି, ଯାହାପରେ କ୍ରିକେଟ ଫ୍ୟାନ୍ସମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଅଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ମୁତାବକ ଆଗାମୀ ସିଜନରୁ ଆଇପିଏଲ୍ 2 ମାସ ନୁହେଁ ବରଂ 2.5 ମାସ ପାଇଁ ଖେଳାଯିବ। ପ୍ରତିବର୍ଷ ମାର୍ଚ୍ଚ ଶେଷ ସପ୍ତାହ, ଜୁନ୍ ମାସ ପ୍ରଥମ ସପ୍ତାହ ଭିତରେ ଏହି ଟୁର୍ଣ୍ଣାମେଣ୍ଟଟି ଖେଳାଯିବ ବୋଲି କହିଛନ୍ତି। ଆଗାମୀ ଜୁଲାଇ 25 ଓ 26 ତାରିଖରେ ବର୍ମିଂହାମରେ ଆଇସିସି ବାର୍ଷିକ ବୈଠକ ହେବାର ଅଛି, ଯେଉଁଠି ଏହି ନିଷ୍ପତ୍ତି ଉପରେ ବିଧିବଦ୍ଧ ଭାବରେ ମୋହର ବାଜିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 200 କୋଟି ଡୋଜ୍ ଟପିଲା କରୋନା ଟିକାକରଣ, ପ୍ରଧାନମନ୍ତ୍ରୀଙ୍କ ଅଭିଯାନ। ତେବେ ଭାରତର କରୋନା ଟିକାକରଣ ମାମଲାରେ ଇତିହାସ ରଚିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିନନ୍ଦନ ଜଣାଇଛନ୍ତି। ଭାରତରେ 200 କୋଟି ଡୋଜ୍ ଟିକାକରଣ ସମ୍ପୂର୍ଣ୍ଣ ହୋଇଥିବାରୁ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମନସୁଖ ମାଣ୍ଡଭିୟା ଏକ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଶ୍ରୀ ମୋଦି କହିଛନ୍ତି ଯେ ଭାରତର ପୁଣି ଥରେ ଇତିହାସ ରଚିଅଛି। 200 କୋଟି କରୋନା ଟିକା ଡୋଜର ସ୍ୱତନ୍ତ୍ର ସଂଖ୍ୟା ପାର କରିଥିବାରୁ ସମସ୍ତ ଭାରତୀୟଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଭାରତରେ ଟିକାକରଣ ଅଭିଯାନକୁ ଏତେ ବଡ଼ ସ୍ତରରେ କରିଥିବାରୁ ଏଥିରେ ଯୋଗଦାନ ଦେଇଛନ୍ତି ସମସ୍ତଙ୍କ ପ୍ରତି ଆମେ ଗର୍ବିତ। କରୋନା ବିରୁଦ୍ଧରେ ବୈଶ୍ୱିକ ଲଢ଼େଇବାକୁ ଏହା ଆହୁରି ଶକ୍ତିଶାଳୀ କରିବ। ପରବର୍ତ୍ତୀ ଖବର, 123 ଜଣ ଶିଶୁଙ୍କ ସମେତ 872 ଜଣ କରୋନା ସଂକ୍ରମିତ ଚିହ୍ନଟ। ତେବେ ଲଗାତାର 2 ଦିନ ଦୈନିକ କରୋନା ସଂକ୍ରମଣ 1000 ଉପରେ ରହୁଥିବା ବେଳେ ଆଜି ଏହା 1000 ତଳକୁ ଖସି ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 872 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 512 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 360 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସରେ 123 ଜଣ ଶିଶୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ଯୋଗୁଁ ହେଉଛି ବଡ଼ ଲାଭ, ଜାଣନ୍ତୁ କିପରି। ତେବେ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ହ୍ରାସ ହେଉଅଛି। ଗତ ଗୁରୁବାର କାରବାର ବନ୍ଦ ବେଳକୁ 1 ଡଲାର ଭାରତୀୟ ମୁଦ୍ରାରେ 79.99 ଟଙ୍କାରେ କାରବାର ହୋଇଥିଲା। ଏଥିରୁ ଡଲାର ତୁଳନାରେ ଟଙ୍କାର ମୂଲ୍ୟ କେତେ ହ୍ରାସ ହୋଇଅଛି, ସହଜରେ ଅନୁମାନ କରାଯାଇପାରେ। ତେବେ କେବଳ ଭାରତୀୟ ମୁଦ୍ରା ନୁହେଁ, ଡଲାର ୟୁରୋପରୁ ଆରମ୍ଭ କରି ଆମେରିକା ମହାଦେଶରେ ଅନେକ ବଡ଼ ଅର୍ଥ ବ୍ୟବସ୍ଥାଙ୍କ ମୁଦ୍ରାଙ୍କୁ ମଧ୍ୟ ଢିଲା କରିଦେଇଅଛି। ତେବେ ଭାରତୀୟ ମୁଦ୍ରାର ମୂଲ୍ୟ ହ୍ରାସ ଯୋଗୁଁ ମଧ୍ୟ ବେଶ ଲାଭ ହେଉଅଛି। ଜାଣନ୍ତୁ କିପରି। ତେବେ ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ ହ୍ରାସ ହେବା ବିଦେଶରୁ ଘରକୁ ଟଙ୍କା ପଠାଯାଉଥିବା ଲୋକଙ୍କ ଲାଗି ଏବେ ଲାଭଜନକ ହେଉଅଛି। ଯେଉଁମାନେ ପରିଜନ ବିଦେଶରୁ ଟଙ୍କା ପଠାଉଛନ୍ତି, ସେମାନେ ଏହି ଫାଇଦା ପାଉଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇଙ୍କ ଅନୁସାରେ ଭାରତକୁ ବିଦେଶରୁ ଏହି ବାବଦକୁ ବାର୍ଷିକ ପ୍ରାୟ 82 ବିଲିୟନ ଡଲାରରୁ ଅଧିକ ଧନ ପଠାଉଛନ୍ତି। 2020 ମସିହାରେ ବାବଦ ଭାରତରେ 83 ବିଲିୟନ ଡଲାର ମିଳିଥିବା ବେଳେ କେବଳ ବିଦେଶୀ ଅର୍ଥ ନୁହେଁ, ରପ୍ତାନୀ ବାବଦକୁ ଆୟ ମଧ୍ୟ ଭାରତର ଆମକିଆ ଡଲାରରେ ପାଇଥାଏ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତର ଉପରାଷ୍ଟ୍ରପତି କେତେ ଦରମା ପାଆନ୍ତି, ମିଳୁଛି କେଉଁ ସୁବିଧା? ତେବେ ଶନିବାର ଦିନ ବିଜେପି ଉପରାଷ୍ଟ୍ରପତି ପଦ ପାଇଁ ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କୁ ପ୍ରାର୍ଥୀ କରିଅଛି। ବିଜେପିର ସଂସଦୀୟ ବୋର୍ଡ ବୈଠକ ଉପରେ ଦଳର ରାଷ୍ଟ୍ରପତି ସଭାପତି ଜେପି ନଡ୍ଡା ଏନ୍ଡିଏର ଉପରାଷ୍ଟ୍ରପତି ଭାବରେ 71 ବର୍ଷୀୟ ଜଗଦୀପ ଧନଖଡ଼ଙ୍କ ନାମ ଘୋଷଣା କରିଛନ୍ତି। ସେଭଳି କଂଗ୍ରେସ ନେତା ମାର୍ଗରେଟ ଆଲଭାଙ୍କ ନାମ ଭାରତର ଉପରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ବିରୋଧୀ ଦଳ ଘୋଷଣା କରିଅଛି। ତେବେ ଦେଶର ଉପରାଷ୍ଟ୍ରପତିଙ୍କ ଦରମା, ସଂସଦ ଅଧିକାରୀଙ୍କ ଦରମା ଏବଂ ଭତ୍ତା 1953 ଅନୁଯାୟୀ ସ୍ଥିର ହୋଇଅଛି। ଉପରାଷ୍ଟ୍ରପତିଙ୍କ କୌଣସି ବେତନ ପାଆନ୍ତି ନାହିଁ। ଉପରାଷ୍ଟ୍ରପତି ମଧ୍ୟ ରାଜ୍ୟସଭାର ଅଧ୍ୟକ୍ଷ, ତେଣୁ ତାଙ୍କୁ ବାଚସ୍ପତି ଦରମା ଏବଂ ସୁବିଧା ପ୍ରଦାନ କରାଯାଉଅଛି। ଖବର ଅନୁଯାୟୀ ଉପରାଷ୍ଟ୍ରପତିଙ୍କୁ ପ୍ରତି ମାସରେ 4 ଲକ୍ଷ ଟଙ୍କା ଦରମା ମିଳିଥାଏ। ଏହା ବ୍ୟତୀତ ସେମାନଙ୍କର ଅନେକ ପ୍ରକାର ଭତ୍ତା ମଧ୍ୟ ପାଇଥାନ୍ତି। ଉପରାଷ୍ଟ୍ରପତି ଦୈନିକ ଭତ୍ତା ଏବଂ ମାଗଣା ଆବାସ, ଚିକିତ୍ସା, ଭ୍ରମଣ ଏବଂ ଅନ୍ୟାନ୍ୟ ସୁବିଧା ପାଇବାକୁ ହକଦାର। ଉପରାଷ୍ଟ୍ରପତିଙ୍କ ପେନ୍ସନ ବେତନର 50% ଅଟେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନାଗାବଳୀ ନଦୀରେ ଫସି ରହିଥିବା ଦୁଇ ପର୍ଯ୍ୟଟକ ଉଦ୍ଧାର, ଅଗ୍ନିଶମ ଯବାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ତେବେ ଉଦ୍ଧାର ହେଲେ ନାଗାବଳୀ ନଦୀରେ ଫସିଥିବା ଦୁଇ ପର୍ଯ୍ୟଟକ। ରାୟଗଡ଼ା ସହର ଝୁଲାପୋଲ ନିକଟରେ ହଠାତ୍ ପାଣି ଆସିଯିବାରୁ ଉଭୟ ପର୍ଯ୍ୟଟକ ଫସି ରହିଥିଲେ। ହଠାତ୍ ପାଣି ଆସିଯିବାରୁ ନଦୀ ମଝିରେ ଏକାଥରକ ପଥର ଉପରେ ଉଭୟ ଛିଡ଼ା ହୋଇଥିଲେ। ପରେ ତୁରନ୍ତ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲା। ତେବେ ଉଭୟଙ୍କ ପାଖକୁ ଦଉଡ଼ି ଫିଙ୍ଗି ଲାଇଫ୍ ଜ୍ୟାକେଟ୍ ପଠାଯାଇ ସୁରକ୍ଷିତ ଉଦ୍ଧାର କରାଯାଇଅଛି। ସୁ ସୁ ହୋଇ ମାଡ଼ି ଆସୁଥିଲା ନାଗାବଳୀର ପ୍ରଖର ସ୍ରୋତ ବେଳକୁ ଭୟଙ୍କର ରୂପ ନେଉଥିଲା ଫୁଲନ୍ତା ନଈ। ସେତିକିବେଳେ ରାୟଗଡ଼ା ଜିଲ୍ଲାର ପୋଡ଼ାପାଡ଼ି ଝୁଲାପୋଲ ନିକଟରେ ନଦୀ ଭିତରେ ଫସି ରହିଥିଲେ ଦୁଇ ଜଣ ପର୍ଯ୍ୟଟକ। ଚାରିପାଖରେ ବିପଦର ଗର୍ଜନ ଆଉ ମଝିରେ ଜୀବନ। ତୁରନ୍ତ ପହଞ୍ଚିଥିଲା ଅଗ୍ନିଶମ ବାହିନୀ। ଉଦ୍ଧାର ହୋଇଥିଲେ ନାଗାବଳୀ ନଦୀରେ ଫସି ରହିଥିବା ଦୁଇ ଜଣ ପର୍ଯ୍ୟଟକ। ପରବର୍ତ୍ତୀ ଖବର, ଏଣିକି ପୁରୁଷ ମହିଳା କଏଦୀଙ୍କୁ ମିଳିବ ଟେଲରିଂ, କମ୍ପ୍ୟୁଟରିଂ ଓ ନର୍ସିଂ ଟ୍ରେନିଂ। ରାଜ୍ୟ ସରକାର ଗଠନ କଲେ କଏଦୀ ଉନ୍ନୟନ ବୋର୍ଡ। ତେବେ ରାଜ୍ୟରେ କଏଦୀମାନଙ୍କୁ ମିଳିବ କମ୍ପ୍ୟୁଟର ଶିକ୍ଷା, ନର୍ସିଂ ଟ୍ରେନିଂ। ଜେଲ୍ ବିଭାଗରେ ପାଞ୍ଚଟି ବିଭାଗ ଲାଗୁ ହେବା ପରେ କଏଦୀ ଓ କାରାଗାର ବିଭାଗରେ ବୈପ୍ଳବିକ ପରିବର୍ତ୍ତନ ଦେଖିବାକୁ ମିଳିଅଛି। ଏନେଇ ରାଜ୍ୟ ସରକାର ପ୍ରିଜନ୍ ଡେଭଲପମେଣ୍ଟ ବୋର୍ଡ ବା କଏଦୀ ଉନ୍ନୟନ ବୋର୍ଡ ଗଠନ କରିଛନ୍ତି। ପୂର୍ବରୁ ତେଲେଙ୍ଗାନା, ପଞ୍ଜାବ ଓ ଦିଲ୍ଲୀ ଭଳି କିଛି ରାଜ୍ୟରେ ଏହି ବୋର୍ଡ ଗଠନ କରାଯାଇଥିଲା। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ସରକାର ଏହି ବୋର୍ଡ ଗଠନ କରିଛନ୍ତି। ଏହି ବୋର୍ଡର ମୁଖ୍ୟ ଦାୟିତ୍ୱରେ ରହିଛନ୍ତି ମୁଖ୍ୟ ଶାସନ ସଚିବ। ଏଥିସହିତ ବୋର୍ଡର ସଦସ୍ୟ ଭାବରେ ଜେଲ୍ ଡିଜି ଓ ଅନ୍ୟ ଅଧିକାରୀମାନେ ସାମିଲ ହେବେ। ଏହାଦ୍ୱାରା କାରାଗାର କଏଦୀମାନଙ୍କୁ ସାମାଜିକ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଆସିବ। କିଛି ରାଜ୍ୟରେ ଜେଲ୍ ପରିଦର୍ଶନ କରିବା ପରେ ଜେଲ୍ ଡିଜି ଓଡ଼ିଶାର ଏହି ବୋର୍ଡ ଗଠନ କରିଛନ୍ତି। ତେବେ ଏଣିକି ଜେଲ୍ ଭିତରେ ଜେଲ୍ରୁ ମୁକୁଳିବା ପରେ କଏଦୀମାନଙ୍କୁ ସ୍ୱାବଲମ୍ବୀ ହୋଇପାରେ। କଏଦୀ ଓ କାରାଗାର ବିଭାଗ ପକ୍ଷରୁ ଏନେଇ ପଦକ୍ଷେପ ନିଆଯାଉଅଛି। କଏଦୀମାନଙ୍କ ଦକ୍ଷତା ବିକାଶ ପାଇଁ ଟ୍ରେନିଂ ଦିଆଯିବ। ପୁରୁଷ କଏଦୀମାନଙ୍କୁ manufacturing, food processing, computer skill ଶିକ୍ଷା ଦିଆଯିବ। ମହିଳା କଏଦୀଙ୍କୁ tailoring, hair cut, beauty parlour training, nursing training ଦିଆଯିବ। ଜେଲ୍ରୁ ବାହାରିବା ସମୟରେ କଏଦୀମାନଙ୍କୁ ଅପରାଧ ଦୁନିଆରେ ପାଦ ନ ଦେଇ ନିଜ ଗୋଡ଼ରେ ଛିଡ଼ା ହୋଇ ଗୁଜୁରାଣ ମେଣ୍ଟାଇ ପାରିବେ। ରାଜ୍ୟର ସମସ୍ତ ଜେଲ୍ରେ ଖୁବ୍ ଶୀଘ୍ର ଏହିସବୁ ଶିକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ ହେବ ବୋଲି ଜେଲ୍ ଡିଜି କହିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।